ଶୁଣ ହେ ବିଦୁଷ, ଏହି ଦିବ୍ୟ ରସ ଅମୃତ ରହସ୍ୟ ବାଣୀ। ଆନନ୍ଦ ମନର ଶୁଣିବ ସୁଧୀର ଉଠିବ ପୁଣି ସେ ବାଣୀ। ସୁଧାରସ ସଣା ପଣା ପାଇଁ, ସୁଧାରସ ସଣା ପଣା ପାଇଁ, ଭୁବନେ ଉଠିବ କି ସେ। ଦିନେ ଚକାଡୋଳା ରାଧା ସଙ୍ଗେ ଖେଳା ଲୀଳା କଲେଟି ଶ୍ରୀ ହରି। ରଜନୀ ପାହାନ୍ତେ ପ୍ରଭାତ ହୁଅନ୍ତେ ଭାବିଲେ ମୁରଲୀ ଧାରୀ ସେ ପୁରୀ। ଏକ ରୂପକୁ ମୁଁ ଦେବି ଧରି, ଏକ ରୂପକୁ ମୁଁ ଦେବି ଧରି, ମୂଷା ରୂପ ହୋଇଲେ ଶ୍ରୀ ହରି ସେ ପୁରୀ। ବାୟାରେ ଦିନେ ରାଧା ଭଗବାନ କୃଷ୍ଣ କ୍ରୀଡ଼ା କରୁଛନ୍ତି।
ଓ। କରୁଛନ୍ତି।
ରାତ୍ର ପାହି ପାହି ଆସୁଛି।
ପାଞ୍ଚ ସମୟ ଚାଲିଛି।
ରଜନୀ ସରି ସରି ଆସୁଛି। ଏହି ସମୟରେ ଭଗବାନ କୃଷ୍ଣ ମନରେ ବିଚାର କଲେ, ଆଜି ରାଧାଙ୍କ ସହିତ ଟିକେ ମାୟା କରିବି। ଭଗବାନ କଣ କଲେ? ମାୟା ବଳରେ କୃଷ୍ଣ ଭଗବାନ ଗୋଟିଏ ମୂଷା ରୂପକୁ ଧାରଣ କଲେ। ଭଗବାନ କୃଷ୍ଣ ଗୋଟିଏ ମୂଷା ରୂପକୁ ଧାରଣ କଲେ। ମୂଷା ରୂପକୁ ଧାରଣ କରି କଲେ କଣ?
କଣ କଲେ?
ହରି ହରି ମୂଷା ରାଧିକାଙ୍କ ଖୋସା କାଟିଲେ ବୃନ୍ଦାବନର ବନ ମଧ୍ୟେ ଯାଇ ପ୍ରଭୁ ନରସାଇ ରହିଲେ ବିବ ମଧ୍ୟର ସେଠାର। ବର୍ତ୍ତୁ ବାହାରିଲା ବର୍ତ୍ତୁ
ଅଜଗର, ବାହାରିଲା ଅଜଗର,
ଇନ୍ଦୁରକୁ ଗିଳିଲା ଗର୍ଭର ସେ
ଠାର।
ଭଗବାନ କୃଷ୍ଣ ମାୟାରେ ଗୋଟିଏ ମୂଷା ରୂପକୁ ଧାରଣ କରି ରାଧାଙ୍କର ଖୋସାଟାକୁ କାଟି ଦେଇ ଭଗବାନ କଣ କଲେ?
କୃଷ୍ଣ କାଟି ଦେଇ
ଗୋଟିଏ ବିବ ମଧ୍ୟରେ ପଶିଗଲେ।
ପଶିଗଲେ।
ଗୋଟିଏ ବିଳା ଭିତରେ ପଶିଗଲେ।
ହେଲା ଆଉ।
ଯୋଉ ବିଳାରେ ଭଗବାନ ପଶିଲେ, ସେଇ ବିଳାରେ ଗୋଟିଏ ସର୍ପ, ଅଜଗର ସର୍ପ ଥିଲା। ଏ ମୂଷାଟାକୁ କଣ କଲା? ଏ ସର୍ପ କଣ କଲା? ଏ ମୂଷାଟାକୁ ଖାଇଦେଲା। ହେଲେ ଭାଇଆ, ଇଏ ଭଗବାନ ବୋଲି କଣ ସର୍ପ ଜାଣିଛି କି ରେ?
ଓ। ନା ନା ନା।
ସର୍ପ ଜାଣିନି।
ନାହିଁ।
ସର୍ପର ଆହାର ହେଲା ମୂଷା।
ମୂଷା।
ଏ ସର୍ପ କଣ କଲା?
ଭଗବାନ ରୂପୀ ମୂଷାଟାକୁ ଭକ୍ଷଣ।
ଭକ୍ଷଣ କରିଦେଲା।
ବ୍ରହ୍ମାଣ୍ଡ ଠାକୁର
ଆଚ୍ଛା।
ବୋଲି ଅଜଗର ନ ଜାଣି ନ ଗିଳି ଦେଲା।
ହଁ।
ଦାରୁଣ ଭୁଜଙ୍ଗ ଗିଳି ଶ୍ରୀଅଙ୍ଗ ବିବା ମଧ୍ୟରେ ପଶିଲା ସେ ଭଲା। ଏଣେ ରାଧାଙ୍କ ନିଦ୍ରା ଭାଜିଲା, ଏଣେ ରାଧାଙ୍କ ନିଦ୍ରା ଭାଜିଲା ସେ ଭଲା। ଆରେ ଭାଇଆ, ବ୍ରହ୍ମାଣ୍ଡ ଠାକୁର ବୋଲି ଅଜଗର ନ ଜାଣି ନ ଗିଳି ଦେଲା।
ଗିଳିଦେଲା।
ଆରେ ସର୍ପ ଜାଣିନି ଇଏ ବ୍ରହ୍ମାଣ୍ଡ ଠାକୁର ଭଗବାନ ବୋଲି, ଇଏ ମୂଷା ଭାବି ସର୍ପ କଣ କଲା?
ଆଚ୍ଛା ଆଚ୍ଛା।
ଗିଳି ଦେଲା।
ଗିଳିଦେଲେ।
ପୁଅ, ସର୍ପଟା ଗିଳି ଦେଇ ସର୍ପଟା କଣ କଲା?
ଆଚ୍ଛା। ହଁ।
ବିବା ମଧ୍ୟରେ ବିଳା ମଧ୍ୟରେ ପଶି ଯାଇଛି।
ପଶି ଯାଇଛି।
ଏଣେ କ୍ରମେ କ୍ରମେ ରାଧାଙ୍କର ନିଦ୍ରା ଭଗ୍ନ ହେଲା।
ହେଲା।
ରାଧା ଦେବୀ ଯେତେବେଳେ ନିଦ୍ରା ଭଗ୍ନ ହେଲା, ସେ ସମୟରେ ହେଲା କଣ?
କଣ ହେଲା?
ରାଧା ଦେବୀ ନିଦ୍ରା ଭାଜିଣ ଦେଖନ୍ତେ ସଜାରେ ନାହାନ୍ତି ହରି।
ହଁ।
ମାୟା ମୋହ ଠାର କଲେ ବେଣୁଧର କିଣିବାକୁ ଏହିପରି ସେ ଭାବି ମୋହି ମଧ୍ୟ ଏକ
ଶୁନେ।
ଏକ ରୂପ ହେବି,
ମୋହି ମଧ୍ୟ ଏକ ସାରି ହୋଇଲେ ରାଧା ଦେବୀ ସେ ଭାବି।
ଏକ ରୂପ ହେବି।
ଯେତେବେଳେ ରାଧାଙ୍କର ନିଦ୍ରା ଭଗ୍ନ ହେଲା, ରାଧା ଦେବୀ ଦେଖିଲେ ଯୋଉ ଶଯ୍ୟାରେ ଭଗବାନ ଶୟନ କରିଥିଲେ ସେଇ ଶଯ୍ୟାରେ ଆଉ ଭଗବାନ ନାହାନ୍ତି। ରାଧା ବିଚାର କଲେ, ଇଏ ତ ମାୟାଧର, ମତେ ମାୟା କରିବା ପାଇଁ ବୋଧେ କେଉଁଆଡ଼େ ଚାଲି ଯାଇଛନ୍ତି। ରାଧା ବିଚାର କଲେ, ଠିକ ଅଛି, ତମେ ଯଦି ମାୟାଧର, ତମକୁ ଯେମିତି ମାୟା କରିବାର ଜଣା, ମତେ ମଧ୍ୟ ସେମିତି ମାୟା କରିବାର ଜଣା। ଭଗବାନ ମୂଷା ହେଇଥିଲେ, ରାଧା ମହାରାଣୀ କଣ କଲେ? ଗୋଟିଏ ଶାରୀ ରୂପକୁ ଧାରଣ କଲେ।
କଲେ।
ଭଗବାନ ମୂଷା ହେଇଥିଲେ, ରାଧା ଦେବୀ ଗୋଟିଏ ଶାରୀ ରୂପ ଧାରଣ କଲେ।
ହେଇଗଲେ।
ଶାରୀ ହୋଇ କଲେ କଣ?
କଣ କଲେ?
ଶାରୀ ହୋଇ ସତୀ ବୃନ୍ଦାବନ ମଧ୍ୟେ ବିହରଣ କଲେ ଯାଇ। ପ୍ରଭାତ ଶବର ଆସିଣ ସେଠାର ଜାଲ ପାତି ଦେଲାନେ ସେ ଯାଇ। ଜାଲେ ପଡ଼ିଲେ କମୁହାମାଇ, ଜାଲେ ପଡ଼ିଲେ କମୁହାମାଇ, ଶବର ନେଲା ଆନନ୍ଦ ହୋଇ ସେ ଯାଇ। ଜେମାମଣି ଭଗବାନ ମୂଷା ହେଇଥିଲେ, ରାଧା ଶାରୀ ରୂପକୁ ଧାରଣ କରି ବୃନ୍ଦାବନ ମଧ୍ୟରେ ବିହରଣ କରିବା ପରେ ପରେ ପ୍ରଭାତ ଗୋଟିଏ ଶବର ଆସି ଜାଲ ପକେଇଦେଲା ଗୋ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେଇ ଶବରର ଜାଲରେ, ସେଇ ଶବରର ଅଠା କାଠିରେ ଏ ଶାରୀ ରୂପକ ରାଧିକା ମହାରାଣୀ ପଡ଼ିଗଲେ।
ହଁ। ଆଚ୍ଛା। ପଡ଼ିଗଲା।
ପଡ଼ିଗ।
ଏ ଶବର ପିଲା ଆନନ୍ଦ ହୋଇ ଶାରୀଟାକୁ ଧରି ତା ଗୃହକୁ ଚାଲି ଯାଇଛନ୍ତି।
ହଁ। ଆଚ୍ଛା ଆଚ୍ଛା। ପଳେଇଲେ। ହଁ।
ତାପରେ ହେଲା କଣ?
କଣ ହେଇଛି?
ସେତିଠାରୁ ବୃନ୍ଦ ରାଧା କୃଷ୍ଣଙ୍କୁ ନ ଦେଖି ବିଡ଼ିବାକୁ ମତେ ଲୁଚିଣ ଗୁପତେ।
ହଁ,
ରାଧା ନନ୍ଦନ ମୃଗାକ୍ଷୀ ସେ ଭାବି ମୁହିଁ ମଧ୍ୟ ଏକ, ମୁହିଁ ମଧ୍ୟ ଏକ
ମୁହିଁ ମଧ୍ୟ ଏକ ରୂପ ହେବି, ଏକ ରୂପ ହେବି,
ବଟ କୋଳି ହେଲେ ବୃନ୍ଦା ଦେବୀ, ବଟ କୋଳି ହେଲେ ବୃନ୍ଦା କୋଳି ଧରି ଜଳ ମଧ୍ୟେ ଡୁବି ସେ
ହେଲେ ବୃନ୍ଦା ଦେବୀ।
ଭାବି। ଧୂଳିରେ ନେନଲ ଛୋଟିଆ ମୀନ, ଉପରେ ଉଡୁଛି ମାଟିଆ ଚିଲ। ଧୂଳିରେ ନେନଲ ଛୋଟିଆ ମୀନ, ଉପରେ ଉଡୁଛି ମାଟିଆ। କୋଳି ଜଳ ମଧ୍ୟେ ଡୁବି ସେ ଭାବି।
ଭାଇରେ ଏ ପୁଅ, ସେଇ ସମୟରେ ବୃନ୍ଦାବତୀ ରାଧା କୃଷ୍ଣଙ୍କୁ ନ ଦେଖି ମନରେ ବିଚାର କଲେ,
ହ୍ୟାଲୋ।
ହଁ,
ସେଇ ରାଧା କୃଷ୍ଣ ମତେ ମାୟା ରଚନା କରିଛନ୍ତି, ମୁଁ ମଧ୍ୟ ଛାଡ଼ିବା ଲୋକ କି?
କରିଛନ୍ତି।
ବୃନ୍ଦାବତୀ କଣ କଲେ? ଗୋଟିଏ ବଟକୋଳି ହେଇଗଲେ ରେ ବାୟା। ବାୟା, ବଟକୋଳି ଦେଖୁଥିବୁ,
ହଁ।
ହଁ
ଯେତେବେଳେ କୋଳିଟା ପାଚିକି ରଙ୍ଗିଡ଼ିଆ ହେଇଯିବ, କୋଳିଟା ପାଚିକି ରଙ୍ଗିଡ଼ିଆ ହେଇଯିବ, ମନକୁ ମନ ପବନ ହେଲେ ଝଡ଼ିଯିବ, ତାକୁ ଆଉ ଝଡ଼େଇବା ଦରକାର ନାହିଁ।
ହଁ ହଁ, ହେଇଯିବ। ହେଲା ଆଉ ନା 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 ନା।
ଏ ଯୋଉ ବଟକୋଳି ରୂପକୁ ବୃନ୍ଦାବତୀ ଧାରଣ କଲେ, କୋଳିଟା ପାଚି ଝଡ଼ିଯିବା ପରେ ପରେ
ହଁ।
ହଁ,
କୋଳିଟା କଣ ହେଲା? ଗୋଟିଏ ଜଳରେ ପଡ଼ିଗଲା, ଭାସି ଭାସି ଯାଉଛି ବଟକୋଳି।
ପଡ଼ିଗଲା। ଆଚ୍ଛା ଆଚ୍ଛା, କଣ ହେଲା?
ତାପରେ ହେଲା କଣ? ସେ ଜଳ ମଧ୍ୟରେ ଏକ ରୋହି ମାଛ ଗିଳି ଦେଲା ବଟ କୋଳି। ରାଘବ ଗର୍ଭରେ ବୃନ୍ଦାବତୀ ଯାଇ ଜୀର୍ଣ୍ଣ ହୋଇଯିବେ ଆଳି ସେ ଭାଳି। ଶବର ଘରେ ରାଧିକା ବାଳି, ଶବର ଘରେ ରାଧିକା ବାଳି। ସର୍ପ ଗର୍ଭେ ଛନ୍ତି ବନମାଳୀ, ସର୍ପ ଗର୍ଭେ ଛନ୍ତି ବନ, ମାଛ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ଭାଳି।
ବନମାଳୀ।
ତୁ ଚାଲୁଥିଲୁ।
ଭାଇଆ, କେତେ ସୁନ୍ଦର କଥା ଦେଖି ଭଗବାନ ମୂଷା ହୋଇ ସର୍ପ ଗର୍ଭରେ ରହିଲେ, ମା ରାଧିକା ମହାରାଣୀ ସାରି ହୋଇ ଶବର ଗୃହରେ ରହିଲେ, ମା ବୃନ୍ଦାବତୀ ବଟକୋଳି ହୋଇ ମାଛ ଗର୍ଭରେ ରହିଲେ।
ଆମ ସାପ ଗର୍ଭରେ ରହିଲେ।
ଏ ତିନି ଜଣ ଯାକ କେମିତି ଉଦ୍ଧାର ହେବେ?
କିପରି?
କୋଉ ଭଳି ଭାବରେ ଉଦ୍ଧାର ହେବେ?
କିପରି?
ଗଣ୍ଠି ପଡ଼ିଲା, ଗୋଟି ଗୋଟି କରିକି ତୁ ଫିଟେଇବୁ, ଗୋଟି ଗୋଟି କରିକି ତୁ ଫିଟେଇବୁ।
ଜଲ୍ଦି। ହଁ ହଁ, କନକ ପଇସା ନବ ତମେ, ସେ ଆଜ୍ଞା କହୁଛନ୍ତି ତମ ଦିକି, ତମେ ମତେ କଣ ଭିତରକୁ ଝିକୁଛ ଏ?
ନାଇଁ, ତାଙ୍କେ ମଧ୍ୟ କହିଥିଲେ କୋଳି ବିଷୟରେ ତମେ କହିବ, କିନ୍ତୁ କୋଳିଟା କେମିତି ଉଦ୍ଧାର କରାହବ, କୋଳିଟା କେମିତି ତୋଳା ହବ।
ହଁ, ସେଇଟା ଶୁଣିଲା କଣେ କୋଳି ବିଷୟରେ ତମେ କହିଦେଲ, ଏବେ ତା ବିଷୟରେ ବାପା କହିବେ।
ହଁ, ବାପା କହିବେ।
ଆଉ କୋଳି ବିଷୟ ପଚାରିଲେ କୋଳି ବିଷୟ କଣ ଜାଣିନଥିବେ କି?
ଆରେ ଶୁଣେ,
ଏତେ ବୟସ ହେଲାନି ନା କଣ?
ତିନି ଗୋଟି ଉତ୍ତର କହିଲାକୁ ସମୟ ପଳବ, ଆଉ ଟିକେ ସର୍ଟକଟରେ କହିଦେବା। ଶୁଣେ, ଆରେ ଭଗବାନ କୃଷ୍ଣ ମୂଷା ହୋଇ ଅଛନ୍ତି ସର୍ପଗର୍ଭରେ।
ଆଚ୍ଛା
ସର୍ବପ୍ରଥମେ କୃଷ୍ଣ କିପରି ଉଦ୍ଧାର ହେବେ ମୂଷା ରୂପକ ଭଗବାନ କୃଷ୍ଣ ସର୍ପଗର୍ଭରୁ?
ଆଚ୍ଛା,
ସେ ବିଷୟରେ ଟିକେ ମନ ଦେଇକିରି ଶୁଣ।
ଠିକ।
ଆରେ ଶୁଣରେ ମାୟା, ତୁହି ଉତ୍ତର କହୁଛି ମୁହିଁ।
ଆଚ୍ଛା ଆଚ୍ଛା।
ରାଧା କୃଷ୍ଣ ଲୀଳା ରସ କରିଥିଲେ ପୀତବାସ, ତାହା କହିଦେବା, ତାହା ସର୍ପ ଅଭିସାର ଏବେ ବୁଝାଇବା,
ବାସ। କହିଦେବା, ତାହା କହିଦେବା।
ତାହା କହିଦେବା, ତାହା କହିଦେବା, ସର୍ପ ଅଭିସାର ଏବେ ବୁଝାଇବା, ତାହା କହିଦେବା।
ରାଧା କୃଷ୍ଣ କ୍ରୀଡ଼ା କଲେ ନିର୍ଭୂତ କୁଞ୍ଜେ ମାତିଲେ।
ଆଚ୍ଛା।
ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପ ଗର୍ଭେଣ। ପ୍ରାତ କାଳେ ଜାଣ, ପ୍ରାତ କାଳେ ଜାଣ, ସ୍ନାନକୁ ଗଲେ ବ୍ରହ୍ମାଙ୍କ ନନ୍ଦନ।
ପ୍ରାତ କାଳେ ଜାଣ।
ଭାଇଆ, ଆରେ ରାଧା କୃଷ୍ଣ ଲୀଳା ରସ କରିଥିଲେ ପୀତବାସ, ସେ ରାଧା କୃଷ୍ଣଙ୍କର ଲୀଳା ରସ ଟିକେ ଗାନ କରିବା।
ବାସ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଶ୍ରୀକୃଷ୍ଣ ମୂଷା ହୋଇ ଅଛନ୍ତି ସର୍ପ ଗର୍ଭେଣ। କୃଷ୍ଣ ଭଗବାନ ମୂଷା ହୋଇ ସର୍ପ ଗର୍ଭରେ ଅଛନ୍ତି।
ଆଚ୍ଛା। ଅଛନ୍ତି।
ଏଣେ ପ୍ରାପ୍ତ ସମୟରେ, ପ୍ରଭାତ ହବା ସମୟରେ ବ୍ରହ୍ମାଙ୍କର ନନ୍ଦନ କେ ନାରଦ ମହର୍ଷି ସ୍ନାନ କରିବାକୁ ଯାଇଛନ୍ତି।
ହଁ। ସମୟରେ ଯାଇଛନ୍ତି।
ତାପରେ ହେଲା କଣ?
କଣ ହେଲା?
ନାରଦ ସ୍ନାନ ସାରି ହସ୍ତରେ ଚଳୁକୁ ଧରି, ନାରଦ ସ୍ନାନ ସାରି ହସ୍ତରେ ଚଳୁକୁ
ଧରି,
ପ୍ରଭୁ ନାହାନ୍ତି ଚଳୁର ବିରକ୍ତ ହେଲେ ମନ, ପ୍ରଭୁ ନାହାନ୍ତି ଚଳୁର ବିରକ୍ତ ହେଲେ ମନର। ତଟକୁ ଆସିଣ, ତଟକୁ ଯୋଗ ଧ୍ୟାନି ଜାଣିଲେ ନାରଦ ପୁଣ ତଟକୁ ଆସିଣ।
ଆସିଣ,
ତଟକୁ ଆସିଣ, ତଟକୁ ଆସିଣ, ଯୋଗ ଧ୍ୟାନି ଜାଣିଲେ ନାରଦ ପୁଣ ତଟକୁ ଆସିଣ।
ଆରେ ଭାଇଆ, ନାରଦ ମହର୍ଷି ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ପରେ ଜଳ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଟେକନ୍ତି।
ଓ। ଆଚ୍ଛା। ହଁ। ଟେକନ୍ତି।
ଚଳୁରେ ଭଗବାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଳ ତୁଳସୀ ଗ୍ରହଣ କରନ୍ତି ନାହିଁ ନାରଦ ମହର୍ଷି।
ନାହିଁ। ଠିକ।
ସେଦିନ ମଧ୍ୟ ସ୍ନାନ କରି
ଆଚ୍ଛା ଆଚ୍ଛା। କଣ ପ୍ଲେନ ହେଇଗଲା ତା?
ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରି ଯେତେବେଳେ ଚଳୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ନାରଦ ମହର୍ଷି,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଉ ଚଳୁରେ ଭଗବାନଙ୍କୁ ଦର୍ଶନ କରିପାରିଲେ ନାହିଁ, ଚଳୁରେ ଭଗବାନଙ୍କୁ ଦେଖିପାରିଲେ ନାହିଁ।
ନା ନା। ନାହିଁ।
ନାରଦ ବିଚାର କଲେ, ଭଗବାନ ଗଲେ କୁଆଡେ?
କୁଆଡେ?
କୁଆଡେ ଗଲେ ଆଜି?
ଭଗବାନ ଗଲେ କୁଆଡେ?
କୁଆଡେ ଗଲେ?
ତଟକୁ ଆସି
ହଁ।
ହେଲା।
ଯୋଗରେ ବସି ପଡ଼ିଲେ ନାରଦ ମହର୍ଷି।
ଆଚ୍ଛା ଆଚ୍ଛା।
ଧ୍ୟାନ ବଳରେ ଜାଣିପାରିଲେ କଣ?
ହଁ।
ଆଚ୍ଛା।
କଣ?
ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପ ଗର୍ଭେଣ।
ଗର୍ଭେଣ।
କ୍ଷଣକରେ ପ୍ରଭୁ ଚିହ୍ନ ମନରେ ଏହା ଭାବିଣ, କୈଳାସକୁ ଗଲେ, କୈଳାସକୁ ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ।
ଭାବିଣ। ସବୁ ଗଲେ। ଜଣାଇଲେ କୈଳାସକୁ ଗଲେ।
କୈଳାସକୁ ଗଲେ, କୈଳାସକୁ ଗଲେ, ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ ଗଲେ।
ବାଇଆରେ ନାରଦ ମହର୍ଷି ଧ୍ୟାନ ବଳରେ ଜାଣିପାରିଲେ
ଜାଣିପାରିଲେ।
ଯେ ଭଗବାନ ମୂଷା ହୋଇ ସର୍ପ ଗର୍ଭରେ ରହିଯାଇଛନ୍ତି।
ରହିଛନ୍ତି।
ଯଦି ବେଶୀ ସମୟ ଡେରି କରିବି,
ହଁ।
ଏହି ଭଗବାନ ମୂଷା ଯୋଉ ହୋଇ ସର୍ପ ଗର୍ଭରେ ଅଛନ୍ତି, ଜୀର୍ଣ୍ଣ ଯଦି ହେଇଯିବେ ମୂଷା ସର୍ପ ଗର୍ଭରେ, ଆଉ ଭଗବାନଙ୍କୁ ପାଇପାରିବା ସାଙ୍ଗେ ସାଙ୍ଗେ କଣ କଲେ?
ଆଚ୍ଛା ଆଚ୍ଛା। ନାହିଁ। କଣ କଲେ?
କୈଳାସକୁ ଯାଇ ଈଶ୍ୱର ପାର୍ବତୀଙ୍କୁ ଏଇ ସମସ୍ତ ବିଷୟ ନାରଦ ଜଣେଇଲେ। ତାପରେ ଭଗବାନ ଶଙ୍କର କଣ କଲେ? ତାହା ଶୁଣିଣ ଈଶ୍ୱର ପିନାକ ଧରି ହସ୍ତର, ତାହା ଶୁଣିଣ ଈଶ୍ୱର ପିନାକ ଧରି ହସ୍ତର, ବେଗରେ ବୃନ୍ଦାବନର ଚଳିଲେ ସେ ଖରତର, ବେଗରେ ବୃନ୍ଦାବନର ଚଳିଲେ ସେ
ଖରତର।
ଅଗ୍ନି ଲଗାଇଲେ,
ଅଗ୍ନି ଲଗାଇଲେ,
କ୍ଷଣକରେ ବୃନ୍ଦାବନ ପୋଡ଼ିଦେଲେ,
ଅଗ୍ନି ଲଗାଇଲେ।
ଗଙ୍ଗା ଜଳ ଝଲକରେ ବୃନ୍ଦାବନ ପୋଡ଼ି ଦେଲେ, ଅଗ୍ନି ଲଗାଇଲେ, ଅଗ୍ନି ଲଗାଇଲେ, ଅଗ୍ନି ଲଗାଇଲେ, ଝଲକରେ ବୃନ୍ଦାବନ ପୋଡ଼ି ଦେଲେ, ଅଗ୍ନି ଲଗାଇଲେ।
ଭାଇନା, ଯେତେବେଳେ ନାରଦ ମହର୍ଷି ସମସ୍ତ ବିଷୟ ଈଶ୍ୱରୀ ପାର୍ବତୀ ଆଗେ ଜଣେଇଛନ୍ତି, ଭଗବାନ ଶଙ୍କର କଣ କଲେ?
ଆଚ୍ଛା ଆଚ୍ଛା, କଣ କଲେ?
ବୃନ୍ଦାବନଟାକୁ ଯାଇ କ୍ଷଣକ ଭିତରେ ଶଙ୍କର ଭଗବାନ ବୃନ୍ଦାବନଟାକୁ ଅଗ୍ନି ଲଗେଇଦେଲେ ରେ ଭାଇ, ତାପରେ ହେଲା କଣ?
ପୋଡ଼ିଦେଲେ। କଣ ହେଲା?
ବିବ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ଦେଖିଲା।
ଦେଖ, ବିବ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ଦେଖିଲା।
ତକ୍ଷଣେ ପଳାଇଗଲା, ଈଶ୍ୱର ପାଦେ ପଡ଼ିଲା।
ପଡ଼ିଲା।
ଜାଣି ସେହି ସ୍ଥାନ,
ଜାଣି ସେଇ ସ୍ଥାନ, ଫାଳେ ଅଜଗର କୁଟିରିଣ, ଜାଣି ସେଇ ସ୍ଥାନ।
ଜାଣି ସେଇ ସ୍ଥାନ, ଜାଣି ସେଇ ସ୍ଥାନ।
ମାୟା, ସେଇ ସମୟରେ ଯେତେବେଳେ ସମଗ୍ର ବୃନ୍ଦାବନଟାକୁ ପୋଡ଼ିଦେଲେ ଭଗବାନ ଶିବ, ଏ ଯୋଉ ମୂଷାଟାକୁ ଖାଇଦେଇ ସର୍ପଣା ପୀଡ଼ା ଭିତରେ ଥିଲା, ଯେତେବେଳେ ଧୀରେ ଧୀରେ ଅଗ୍ନି ସଂଯୁକ୍ତ ହେଲା, ନିଆଁ ଲାଗି ଲାଗିଗଲା, ବିବ ମଧ୍ୟରେ ସର୍ପ ଥାଇକିରି ଚିନ୍ତା କଲା ଯେ ଯଦି ବେଶୀ ସମୟ ବିବ ମଧ୍ୟରେ ରହିବି, ଏ ନିଆଁରେ ପୋଡ଼ିକିରି ମୁଁ ମଧ୍ୟ ମତେ କିଏ ରକ୍ଷା କରିବ?
ଈଶ୍ୱର, ଥିଲା, ମରିଯିବି,
ଯଦି ରଖିଲେ ଭଗବାନ ଶିବ ମତେ ରକ୍ଷା ରକ୍ଷଣ କରିପାରିବେ। ପ୍ରାଣ ଭୟରେ ଏ ସର୍ପ କଣ କରିଛି? ଶିବଙ୍କର ପାଦ ତଳେ ଯାଇକିରି ପହଞ୍ଚି ଜାଣି ସେଇ ସ୍ଥାନ ବେନି ଫାଳେ ଅଜଗରକୁ ଚିରିଣ।
ପଡ଼ିଯାଇଛି। ଚିରିଣ।
ଭଗବାନ ଶିବ କଣ କଲେ? ସେଇ ସର୍ପଟାକୁ ଫାଳ କରିକିରି ଚିରିଦେଲେ।
ବେନି ଫାଳ କଲେ।
ତାପରେ କଣ ହେଲା? ଯେତେବେଳେ ସର୍ପଟାକୁ ବେନି ଫାଳ କରିକି ଚିରିଦେଲେ ଭଗବାନ ଶିବ, ମା, ଏ ଭୁଜଙ୍ଗ ଗର୍ଭରୁ ଲାଳେ ଜର ଜର ହୋଇ ଏ ମୂଷାଟା ବାହାରିଲା ଗୋ ଝିଅ।
ଆଚ୍ଛା ଆଚ୍ଛା, ହଇ ଆଚ୍ଛା ଆଚ୍ଛା।
ସେତେବେଳେ ବ୍ରହ୍ମାଙ୍କର ସୁତ ନାରଦ ଅଙ୍ଗ ପାଲଟା ମନ୍ତ୍ରକୁ ଉଚ୍ଚାରଣ କରି ଏ ମନ୍ତ୍ର ଧୂଳି ମୂଷା ଉପରେ ପକେଇଦେଲେ ଗୋ ମା।
ଆଚ୍ଛା
ଯେତେବେଳେ ମୂଷା ଉପରେ ଅଙ୍ଗ ପାଲଟା ମନ୍ତ୍ର ପଡିଛି, ତାପରେ ହେଲା କଣ?
କଣ ହେଇଛି? କଣ?
ଆହୁରି ମନ୍ତ୍ର ପଡନ୍ତେ ବହନ ମୂଷା ରୂପ ଗଲା ଜାଣ। ଦେଖ, ମନ୍ତ୍ର ପଡନ୍ତେ ବହନ ମୂଷା ରୂପ ଗଲା ଜାଣ।
ଆଚ୍ଛା।
ନିଜ ରୂପ ନାରାୟଣ ହୋଇଲେ ତତକ୍ଷଣ। ଦେଖିଲେ ଶ୍ରୀପତି, ଦେଖିଲେ ଶ୍ରୀପତି, ରାଧା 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 ନାମ ଗାଉଛନ୍ତି, ଦେଖିଲେ ଶ୍ରୀପତି। ଏ ମାଏ, ଯେତେବେଳେ ମୂଷା ଉପରେ ଅଙ୍ଗ ପାଲଟା ମନ୍ତ୍ରକୁ ପଡିଛି, ମନ୍ତ୍ର ପଢନ୍ତେ ବହନ ମୂଷା ରୂପ ଗଲା ଜାଣ। ମନ୍ତ୍ର ପଢିବା ପରେ ପରେ ଏ ମୂଷା ରୂପ ଚାଲିଗଲା ଗୋ ଝିଅ। ନିଜ ରୂପ ନାରାୟଣ ହୋଇଲେ ଗୋ ତତକ୍ଷଣ। ମୂଷା ରୂପ ଛାଡ଼ିଦେଇ ନିଜ ରୂପ ଧାରଣ କଲେ ଭଗବାନ ନାରାୟଣ।
ତାପରେ ହେଲା କଣ?
କଣ ହେଇଛି?
ନିଦ୍ରାରୁ ଉଠିଲା ପରେ ମୁଖ ପଖାଳନ୍ତି ଶ୍ରୀହରି।
ହଁ।
ଏ ମା, ଭଗବାନ ନାରାୟଣ ଶୋଇଥିବା ସମୟରେ ମୂଷା ରୂପଟାକୁ ଧାରଣ କରିଥିଲେ ନା, ତେଣୁ ଯେତେବେଳେ ନିଜ ରୂପ ଧାରଣ କଲେ, ନିଦ୍ରାରୁ ଉଠିଲା ପରି ଭଗବାନଙ୍କୁ ଅନୁଭବ ହେଲା।
ହଁ।
ଶୋଇଥିବା ଉଠିଲେ ଯେମିତି ମୁଖଟାକୁ ପଖାଳନ୍ତି, ଧୁଅନ୍ତି, ସେହିପରି ଭଗବାନ ନିଦ୍ରାରୁ ଉଠିଲା ପରେ ମୁଖ ପଖାଳନ୍ତି ଶ୍ରୀହରି।
ଆଚ୍ଛା।
ପାଶରେ ଛନ୍ତି ଈଶ୍ୱର ଆବର ବ୍ରହ୍ମା କୁମର। ପାଶରେ ଛନ୍ତି ଈଶ୍ୱର ଆବର ବ୍ରହ୍ମା କୁମର।
ହଁ।
ଦେଖିଲେ ଶ୍ରୀପତି, ଦେଖିଲେ ଶ୍ରୀପତି, ରାଧା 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 ନାମ ଗାଉଛନ୍ତି, ଦେଖିଲେ ଶ୍ରୀପତି। ଜୀବନ ତ ସେହି
ଯିଏ ପ୍ରଭୁ ନାମ ଗାଏ ନାହିଁ, ଧିକ ଜୀବନ ତ ସେହି ଯିଏ ରାମ ନାମ ଭଜେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ହରେ କୃଷ୍ଣ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ, ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଭଜେ ନାହିଁ।
ଏ ଭାଇଆ, ଆରେ ଭଗବାନ ନିଦ୍ରାରୁ ଉଠିଲା ପରେ ମୁହଁଟାକୁ ଧୋଇ ଦେଖିଲେ ପାଶରେ ଈଶ୍ୱର ଅଛନ୍ତି, ବ୍ରହ୍ମା କୁମାର ନାରଦ ଅଛନ୍ତି।
ଅଛନ୍ତି। ଆଚ୍ଛା।
ଭଗବାନ ଚିନ୍ତା କଲେ, ମୁଁ ଶୋଇଥିଲା ଆଗକୁ କିଏ ନଥିଲେ, ଏବେ ଉଠିଲା ଆଉ କଣ ନାରଦ ଅଛନ୍ତି, ଈଶ୍ୱର ଅଛନ୍ତି।
ହଁ। ହଁ।
ଭଗବାନ କଣ କଲେ? ରାଧା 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 ବୋଲିକିରି ଗାଉଛନ୍ତି।
ଗାଉଛନ୍ତି।
ସେଇ ସମୟରେ ଭଗବାନ ଶଙ୍କର ଜାଣିପାରିଲେ ଯେ ରାଧା ମଧ୍ୟ ନାହାନ୍ତି।
ନାହାନ୍ତି।
ରାଧା ଅଛନ୍ତି କୋଉଠି?
ଶବର ଘରେ।
ଶବର ଗୃହରେ। ବର୍ତ୍ତମାନ ଧ୍ୟାନ ବଳରେ ନାରଦ ମହର୍ଷି ଜାଣିପାରିଲେ ଯେ ରାଧା ସାରି ହୋଇ ଅଛନ୍ତି ଶବର ପଲ୍ଲୀରେ।
ଆଚ୍ଛା।
ରାଧା ଦେବୀ କେମିତି ଉଦ୍ଧାର ହେବେ?
କିପରି?
ରାଧା ଦେବୀ କିପରି ଉଦ୍ଧାର ହେବେ?
ଆଚ୍ଛା।
ସେ ବିଷୟଟା କହୁଛି ଶୁଣ। ଏଥୁ ଅନ୍ତେ କୌତୁକ ଶୁଣ ମନ ଦେଇ, ଶବର ଘରେ ରାଧିକା ଛନ୍ତି ସାରି ହୋଇ। ଏହି କଥା ଗୋଟି ପୁଣି ନାରଦ ଜାଣିଲେ। ଆଗ ବ୍ରହ୍ମା ସୁତ ତପସ୍ୟାରେ ଜାଣିଥିଲେ। ଆରେ ପୁଅ, ନାରଦ ମହର୍ଷି ଜାଣିପାରିଲେ ଯେ ରାଧା ସାରି ହୋଇ
ଆଚ୍ଛା।
ହଁ।
ଶବର ଗୃହରେ ଅଛନ୍ତି।
ଅଛନ୍ତି।
ହେଲେ ଶବର ଗୃହରୁ କିପରି ଉଦ୍ଧାର ହେବେ?
କିପରି?
ଭଗବାନଙ୍କୁ କହିଲେ, ପ୍ରଭୁ,
ପ୍ରଭୁ,
ଏ ଶବର ଅତି ସହଜରେ ଶାରୀଟାକୁ ଦବନି।
ହଁ।
ଆପଣ ଗୋଟିଏ କାମ କରନ୍ତୁ।
କରନ୍ତୁ।
ଶବର ରୂପ ଧାରଣ କରି, ଶବର ରୂପ ଧାରଣ କରି ଶବର ନିକଟକୁ ଯାଇ ଶବର ଠାରୁ ଶାରୀଟା ମାଗିକିରି ଆଣ।
ଆଚ୍ଛା। ଆଣ।
ସେଇ ସମୟରେ ଭଗବାନ କଣ କଲେ?
କଣ?
ଶବର ହୋଇ ଶବର ପୁରକୁ ଗମିଲେ, ଶବର ହୋଇ ଶବର ପୁରକୁ ଗମିଲେ, ପଞ୍ଜରୀରେ ଥିବା ସାରି, ପଞ୍ଜରୀରେ ଥିବା ସାରି ନେତ୍ରରେ ଦେଖିଲେ, ଶବର ହୋଇ ଶବର ପୁରକୁ ଗମିଲେ।
ଏ ମାୟା, ଆରେ ଭଗବାନ କୃଷ୍ଣ ଯିଏକି ଜଗତର ନାଥ, ଜଗନ୍ନାଥର ନାଥ, ଯିଏକି ଓଡ଼ିଶାର ମଉଡ଼ମଣି, ସେ ଭଗବାନ କଣ କଲେ? ଗୋଟିଏ ସୁବର ରୂପ, ଶବର ରୂପ ଧାରଣ କଲେ ରେ ମାୟା।
ହଁ,
ଶବର ରୂପକୁ ଧାରଣ କରି ଶବରପୁରକୁ ଭଗବାନ କୃଷ୍ଣ ଗଲେ।
କଣ କଲେ? ଆଚ୍ଛା ଆଚ୍ଛା, କଣ?
ଦେଖିଲେ ଯିଏକି ଯାହାର କି ହୃଦୟର ମଣି, ଯିଏକି କୋଟି ସୂର୍ଯ୍ୟ ତେଜ କୂର୍ତ୍ତ ଚନ୍ଦ୍ର ତେଜ ରାଧିକା ମହାରାଣୀ ପଞ୍ଜୁରୀ ଭିତରେ ସାରି ହୋଇକିରି ଅଛନ୍ତି।
ମହାରାଣୀ ଅଛନ୍ତି।
ଯେତେବେଳେ ଶାରୀଟାକୁ ଦର୍ଶନ କରିଦେଲେ ଭଗବାନ ନାରାୟଣ ଆନନ୍ଦ ହେଇଗଲା ରେ।
ମନ ଟିକେ
ହଁ,
ତାପରେ କଣ ହେଲା?
କଣ?
ବ୍ରହ୍ମା ସୁତ ସଙ୍ଗତରେ ଯାଇଥିଲେ ଜାଣ, ବ୍ରହ୍ମା ସୁତ ସଙ୍ଗ
ସଙ୍ଗତରେ
ଯାଇଥିଲେ ଜାଣ, ଶବରକୁ ପ୍ରଭୁ ବୋଲି, ଶବରକୁ ପ୍ରଭୁ ବୋଲି ଚିହ୍ନାଇଲା ପୁଣ। ବ୍ରହ୍ମା ସୁତ ସଙ୍ଗତରେ ଯାଇଥିଲେ ଜାଣ, ବ୍ରହ୍ମା ସୁତ ସଙ୍ଗତରେ ଯାଇଥିଲେ ଜାଣ। ଆରେ ପୁଅ,
ହଁ,
ବ୍ରହ୍ମାସୁତ ସଙ୍ଗତରେ ଯାଇଥିଲେ ଜାଣ, ଶବରକୁ ପ୍ରଭୁ ବୋଲି ଚିହ୍ନାଇଲେ ପୁଣ।
ଆଚ୍ଛା, ପୁଣ
ବ୍ରହ୍ମାଙ୍କର ସୁତ ନାରଦ ମଧ୍ୟ ଭଗବାନଙ୍କ ସାଙ୍ଗରେ ଯାଇଥିଲେ।
ଯାଇଥିଲେ।
ଶବରକୁ କହିଲେ, ରେ ଶବର,
ହଁ,
ଆଙ୍କୁ କିଏ ଚିହ୍ନିଛୁ?
ମୁଁ ଜାଣିଛି।
କିଏ?
ଅର୍ଜୁନ।
ଅର୍ଜୁନ? ହେ, ଅର୍ଜୁନ ନୁହଁ, ଏ ହଉଛି ଜଣେ ଶବର। ଆରେ ଏ ଏମିତି ସେମିତି ଶବର ନୁହଁ, ଏ ହଉଛି ଯେ କି ଭଗବାନ ନାରାୟଣ, ଭଗବାନ ବିଷ୍ଣୁ ଏ ଶବର ରୂପ ଧାରଣ କରି ତମ ନିକଟକୁ ଆସିଛନ୍ତି ଏଇ ଶାରୀଟାକୁ ମାଗିବା ପାଇଁ।
ହଁ, ଆଚ୍ଛା ଆଚ୍ଛା, ଆସିଛନ୍ତି ମାଗିବା ପାଇଁ।
ଶବର କହିଲା, ଇଏ ନାରାୟଣ,
ଇଏ ନାରାୟଣ, ଇଏ ନାରାୟଣ ନାଇଁ ତ,
ଇଏ ନାରାୟଣ,
ନାରାୟଣ।
ଏ ହଉଛନ୍ତି ନାରାୟଣ। ଶବର ବିଶ୍ୱାସ କଲାନି।
ନା ନା, କଣ କହିଲା?
ଶବର କଣ କହିଲା? ଶବର କହିଲା, ପ୍ରଭୁ ରୂପ ଦେଖା ଶୁଣି ଚତୁର୍ଦ୍ଧାମୂରତି ହେଲେ ଚକ୍ରଧର, ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା, ଆନନ୍ଦରେ ସାରି ଗୋଟି ପ୍ରଭୁ ହସ୍ତେ ଦେଲା। ବୋଲ ଶ୍ରୀ କୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ବୃନ୍ଦ।
ଶବର କହିଲା, ପ୍ରଭୁ ରୂପ ଦେଖା ତୋର, ଶୁଣି ଚତୁର୍ଦ୍ଧା ମୂରତି ହେଲେ ଚକ୍ରଧର।
ଆଚ୍ଛା ଆଚ୍ଛା,
କହିଲା ଶବର କହିଲା, ପ୍ରଭୁ ତମେ ନାରାୟଣ, ତୁମେ ଯଦି ନାରାୟଣ ତାହେଲେ ତମର ପ୍ରକୃତ ରୂପଟା ମତେ ଦେଖା।
କଣ? ନାରାୟଣ,
ସେଇ ସମୟରେ ଭଗବାନ କଣ କଲେ?
କଣ?
ଯେତେବେଳେ ଶବର ରୂପ ଦେଖିବାକୁ କହିଛି, ସାଙ୍ଗେ ସାଙ୍ଗେ ଚତୁର୍ଦ୍ଧା ମୂରତି ଭଗବାନ କୃଷ୍ଣ ଧାରଣ କଲେ।
ନିର୍ବାନ୍ଧ ପଡ଼ିଯିବ।
ଯେତେବେଳେ ଚତୁର୍ଦ୍ଧା ମୂରତି ଭଗବାନ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା, ଆନନ୍ଦରେ ଶାରୀ ଗୋଟିଏ ପ୍ରଭୁ ହସ୍ତେ ଦେଲା।
ଦେଲା।
ଯେତେବେଳେ ଶବର ଶଙ୍ଖ ଚକ୍ର ଗଦା ପଦ୍ମ ଦର୍ଶନ କରିଛନ୍ତି, ଜାଣିପାରିଲେ ଏ ହେଉଛନ୍ତି ଭଗବାନ ନାରାୟଣ।
ଆଚ୍ଛା,
କଲେ କଣ ଭାଇଆ, ସେ ଶାରୀଟାକୁ ଭଗବାନଙ୍କୁ ଅର୍ପଣ କରିଦେଲେ।
କରିଦେଲେ।
ଯେତେବେଳେ ଶାରୀଟା ଭଗବାନଙ୍କୁ ଦେଇ ଦେଇଛନ୍ତି, ସେଇ ସମୟରେ କଣ ହେଲା?
ଆଚ୍ଛା। କଣ?
ନା ବ୍ରହ୍ମାଙ୍କର ସୁତ ନାରଦ ଅଙ୍ଗପାଲଟା ମନ୍ତ୍ରକୁ ଯେତେବେଳେ ଶାରୀ ଉପରେ ପକେଇଛନ୍ତି ଭାଇଆ, ଅଙ୍ଗପାଲଟା ମନ୍ତ୍ର ପଢିବା ପରେ ପରେ ଶାରୀ ରୂପ ଚାଲିଗଲା, ରାଧା ଦେବୀ ନିଜ ରୂପ ଧାରଣ କଲେ। କୁହ ଭଗବାନ କୃଷ୍ଣ, ଆରେ ଭାଇଆ, କୃଷ୍ଣ ମୂଷା ହୋଇଥିଲେ ନିଜ ରୂପ ଧାରଣ କଲେ, ରାଧା ଶାରୀ ହୋଇଥିଲେ ନିଜ ରୂପ ଧାରଣ କଲେ, ରହିଲା କୋଳି।
କରିଛନ୍ତି। ଆଉ ରହିଲା ବଟକୋଳି। କୋଳି।
ବୃନ୍ଦା ଦେବୀ କୋଳି ଅଛନ୍ତି, କୋଳି ହୋଇ ଅଛନ୍ତି ମାଛ ଗର୍ଭରେ।
ଆଚ୍ଛା।
ମାଛ ଗର୍ଭରୁ କେମିତି ବୃନ୍ଦାବତୀ ଉଦ୍ଧାର ହେବେ।
ହେଲା।
ଏଇଟା ଟିକେ ତୁ କହିବୁ।
ଆଚ୍ଛା।
ଆରେ ପୁଅ, ଯେତେବେଳେ ରାଧା କୃଷ୍ଣଙ୍କର ମିଳନ ହେଲା, ରାଧା କୃଷ୍ଣ ବୃନ୍ଦାବତୀକୁ ନ ଦେଖି ମନରେ କାତର ହେଲେ।
ଆଚ୍ଛା।
ନାରଦକୁ ପଚାରିଲେ, ହେ ନାରଦ, ତମେ ତ ସମସ୍ତ ବିଷୟ ଜାଣ, ତାହେଲେ ବୃନ୍ଦାବତୀ କୋଉଠି ଅଛନ୍ତି ଆମ୍ଭକୁ ଟିକେ କୁହ। ସେତେବେଳେ ନାରଦ କହିଲେ, ନା ବୃନ୍ଦାବତୀ ବର୍ତ୍ତମାନ ବଟକୋଳି ହୋଇ ମାଛ ଗର୍ଭରେ ଅଛନ୍ତି। ହେଲେ ଜଳର ଅଧିପତି କିଏ? ସେ ବରୁଣ।
ବରୁଣ।
ବରୁଣ ନିକଟକୁ ଗଲେ ସମସ୍ତ ତଥ୍ୟ ପାଇପାରିବା।
ସବୁ ମାଛ ଗୁଡାକ ଠିକ।
ରାଧା କୃଷ୍ଣ ଏବଂ ନାରଦ ପହଞ୍ଚିଲେ କୋଉଠି? ବରୁଣପୁରରେ। ବରୁଣପୁରରେ ଯାଇ ହୋଇଲେ ପ୍ରବେଶ, ବରୁଣପୁରରେ ହୋଇଲେ ପ୍ରବେଶ।
ଯାଇ
ରାଧା କୃଷ୍ଣ ମୁନି ବୋଲି, ରାଧା କୃଷ୍ଣ ମୁନି ବୋଲେ ରାଜା ସଭାସ, ବରୁଣପୁରରେ ଯାଇ ହୋଇଲେ ପ୍ରବେଶ, ବରୁଣପୁରରେ ଯାଇ ହୋଇଲେ ପ୍ରବେଶ। ଆରେ ଭାଇଆ, ରାଧା କୃଷ୍ଣ ବୃନ୍ଦା ନାରଦ ମହର୍ଷି ଯେତେବେଳେ ବରୁଣପୁରରେ ପହଞ୍ଚିଛନ୍ତି, ରାଧା କୃଷ୍ଣ ମୁନି ବୋଲି ରାଜା ସମ୍ଭାସ, ରାଧା କୃଷ୍ଣ ନାରଦକୁ ଯେତେବେଳେ ବରୁଣ ରାଜା ଦେଖିଦେଲେ, ମନଟା ଆନନ୍ଦ ହେଇଗଲେ।
ଆଚ୍ଛା। ଦେଖିଦେଲେ, ଆନନ୍ଦିତ।
କହିଲେ, ପ୍ରଭୁ, କେମିତି ଆଜି ମୋ କୁଡ଼ିଆରେ ଆପଣଙ୍କର ପାଦ ପଡ଼ିଲା?
ପଡ଼ିଲା ପ୍ରଭୁ।
କୋଉ ଦେଶରେ ଆସିଛ?
ହଁ।
ସେଇ ସମୟରେ ନାରଦ କହିଲେ, ହେ ବରୁଣ ରାଜା, ବୃନ୍ଦାବତୀ ବଟକୋଳି ହୋଇଥିଲେ, ଗୋଟିଏ ରୋହି ମାଛ ସେ କୋଳିଟାକୁ ଗିଳି ଦେଇଛି, ତେଣୁ ସେ ମାଛ ଗର୍ଭରୁ କୋଳି ରୂପକ ବୃନ୍ଦାବତୀକୁ ଉଦ୍ଧାର କରିବା ପାଇଁ ଆମେ ଆସିଛୁ।
ଆଚ୍ଛା। ଗିଳି ଦେଇଛି।
ସେଇ ସମୟରେ ବରୁଣ ରାଜା କଣ କଲେ?
କଣ କଲେ?
ସମସ୍ତ ମାଛକୁ ଏକତ୍ରିତ କଲେ।
ଡକାଇଲେ।
ଆହୁରି ଜଣ ଜଣକୁ ବରୁଣ ବୋଲନ୍ତି ବଚନ, ଜଣ ଜଣକୁ ବରୁଣ ବୋଲନ୍ତି ବଚନ, କେଉଁ ମାଛ ଗିଳି ଅଛି ବଟ କୋଳି ଆଣ, ବେଗରେ ଉଦ୍ଗାର କର ଦେଖିବା ବହନ। ତାହା ଶୁଣି କହିଲା ଯେ ରୋହି ମାଛ ମୁଁ ଗିଳିଛି ବଟକୋଳି ଦେଖ ହେ ପ୍ରତ୍ୟକ୍ଷ, ମୁଁ ଗିଳିଛି ବଟକୋଳି ଦେଖ ହେ ପ୍ରତ୍ୟକ୍ଷ।
ହଁ।
କହି କହି ରୋହି ମାଛ ଫଳ ଉଦ୍ଗାରିଲା, କହି କହି ରୋହି ମାଛ ଫଳ ଉଦ୍ଗରିଲା, ଲାଳେ ଜଳ ଜଳ ହୋଇ କୋଳି ବାହାରିଲା।
ଆଚ୍ଛା। ହାରିଲା।
ସେହି ସମୟରେ ବରୁଣ ରାଜା ସମସ୍ତ ମାଛମାନଙ୍କୁ ଡାକି କହିଲେ, କିଏ ବଟକୋଳି ଗିଳିଛ ତକ୍ଷଣେ ଉଦ୍ଗାର କର। ସେଇ ସମୟରେ ରୋହି ମାଛ ମୁଁ ଗିଳିଛି ମୁଁ ଗିଳିଛି କହି କହି ବଟକୋଳିଟାକୁ ଉଦ୍ଗାର କରିଦେଲା। ଯେତେବେଳେ କୋଳି ବାହାରିଛି, ସେହି ସମୟରେ ନାରଦ କଣ କଲେ? ଅଙ୍ଗପାଲଟା ମନ୍ତ୍ରକୁ ପକାଇ ଏ କୋଳି ରୂପ ବୃନ୍ଦାବତୀକୁ ଉଦ୍ଧାର କଲେ। ଏହିପରି ପୁଅ ବାଇଆ, ଏହିପରି ଭଗବାନ କୃଷ୍ଣ ମୂଷା ହେଇଥିଲେ, ନିଜ ରୂପ ଧାରଣ କଲେ। ରାଧା ସାରି ହୋଇଥିଲେ, ନିଜ ରୂପ ଧାରଣ କଲେ। ବୃନ୍ଦାବତୀ ବଟକୋଳି ହେଇଥିଲେ, ଉଦ୍ଧାର ହେଲେ। ପୁଅ, ଏହିପରି ବାବୁଜୁ ପଚାରିଥିଲେ ବଟକୋଳି ଅଭିସାର ବା ସର୍ପ ଅଭିସାର। ବର୍ତ୍ତମାନ ଟିକେ ଭାରତ ଲୀଳା ଉପରକୁ ଯିବା।